ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ଆପଣଙ୍କର ବନ୍ଧୁ ସମ୍ପର୍କ ମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ରାଶି ଭାଗ୍ୟ ଚକ୍ରର ସପ୍ତମ ରାଶି ଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ତୁଳା ରାଶି ଅଧିପତି ରହୁଛନ୍ତି ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଫେବୃଆରୀ 1 2026 ଠାରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣଙ୍କ ରାଶିର ଭବିଷ୍ୟ ଫଳ କଣ ରହିବ? ତେଣୁ ପ୍ରେମ, ବନ୍ଧୁତ୍ୱ ସମ୍ପର୍କ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଟପିକରେ ଆଲୋଚନା କରିବା, ସ୍କିପ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକ ବିଚାରରେ ଯାହା ସବୁ ସମସ୍ୟା ଆପଣଙ୍କର ରହିଛି, ଅର୍ଥ, ପ୍ରେମ, ବିଦ୍ୟା, ବନ୍ଧୁ, ସନ୍ତାନ, ରାଜନୀତି, ବ୍ୟବସାୟିକ କର୍ମକ୍ଷେତ୍ର ବା ବିବାହ, ମାଙ୍ଗଳିକ କର୍ମ, ପ୍ରତ୍ୟେକ ବିଷୟରେ ବା ବାସ୍ତୁ ସମସ୍ୟା ଯଦି ଆପଣଙ୍କର ରହିଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ବା ଉକ୍ତ ଫୋନ ନମ୍ବରରେ ଯୋଗାଯୋଗ କଲେ ପରାମର୍ଶ ପାଇଁ ସମୟ ଦିଆଯିବ। ତେଣୁ ତୁଳା ରାଶି, ଆପଣଙ୍କର ଏ ମାସରେ ବହୁତ ମନ ଭଲ ରହିବ, ଚିନ୍ତା ଉଚ୍ଚକୋଟୀର ହବ, ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ବାର ବାର ଭାବୁଥିଲେ ସମସ୍ୟା ଆପଣଙ୍କ ପାଇଁ ବହୁତ ଥିଲା, ଦୁର୍ଦିନରେ ଆପଣ ସମସ୍ୟା ମଧ୍ୟ କିଛି ଚିନ୍ତା କରିଥିଲେ। ତେଣୁ ପରିବର୍ତ୍ତନର ଗୋଟିଏ ମାସ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହବ। ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ମନ ଭଲ ରହିବ, ପରିବାର ଭିତରେ ଗୋଟିଏ ଶାନ୍ତିର ବାତାବରଣ ପହଞ୍ଚିବ। ନିଜକୁ ଗୋଟିଏ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳି ବା ସେମାନଙ୍କ ସହିତ ଗୋଟିଏ ଭଲ ଡିସ୍କର୍ସ ବାହାର କରି ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ହାୟର ଷ୍ଟଡିଜ ପାଇଁ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳ ପ୍ରାପ୍ତି କରିବେ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଯାତ୍ରା ମଧ୍ୟ ଯୋଗ ରହିଛି। ସନ୍ତାନ ମାନଙ୍କୁ ନେଇକରି ମଧ୍ୟ ଏ ମାସଟି ବହୁତ ଭଲ ଖୁସି ରହିବେ। ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂତନ ସନ୍ତାନର ଗ୍ରହ ଯୋଗ ବଳବାନ ରହିବ, ଭବିଷ୍ୟ ଫଳ ମଧ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ରହିବ, ସମ୍ପର୍କ ଆଗକୁ ବଢିବ। କୌଣସି ଯଦି ଅପ୍ରୀତିକର ସ୍ଥିତି ଥିଲା, ତାହା ମଧ୍ୟ ଦୂରୀଭୂତ ହବ। ତେଣୁ ଗୋଟେ ଆପଣ ଭଲ ଚିନ୍ତା କରି ସମ୍ପର୍କ ବଢେଇ, ତେଣୁ ଆଗକୁ କୌଣସି ଗୋଟେ କାର୍ଯ୍ୟ କରି ସଫଳତା ପ୍ରାପ୍ତି ପାଇବାର ସୁଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଗୋଟେ ଅନ୍ତ ଘଟିବ, ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହିତ ବ୍ୟବସାୟିକ ବା କର୍ମକ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ ଏବଂ ସେମାନଙ୍କର ଚିନ୍ତା ବହୁତ ଉଚ୍ଚ କୋଟିର ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଏଇ ମାସରେ ଭଲ ଲାଭବାନ ହେବେ। ନୂତନ ବା ପୂର୍ବ ବ୍ୟବସାୟକୁ ନେଇକରି ବହୁତ ଖୁସି ଜାହିର କରିବେ। କର୍ମକ୍ଷେତ୍ର ଜନିତ ଶୁଭାଶୁଭ ଯୋଗ ଆପଣଙ୍କ ପାଇଁ ଘଟିବ। କର୍ମ ନିଯୁକ୍ତି ଯୋଗରେ ଉତ୍ସାହପ୍ରଦ କର୍ମ ନିଯୁକ୍ତି ଯୋଗ ରହିଛି। ଯଦି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଅଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ, ଚିନ୍ତା ବଢିପାରେ, କର୍ମର ଦୁରୁପଯୋଗ ହେଇପାରେ। ଆପଣ ଦୁରୁପଯୋଗ କରିବେ, ସମସ୍ୟାର ସମ୍ମୁଖୀନରେ ହେବେ ଏବଂ ଛନ୍ଦି ହେଇଯିବେ ଅସୁବିଧା ନେଇ। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ପୂର୍ଣ୍ଣ ବଳ ରହିଛି, ଆପଣଙ୍କର ପଦର ମର୍ଯ୍ୟାଦା ରଖିବା ସହିତ ଆପଣ ପରଙ୍କୁ ବା ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପୂର୍ଣ୍ଣ ସହଯୋଗ ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାର ଗୋଟିଏ ଶ୍ରେଷ୍ଠ ଯୋଗ ଏ ମାସରେ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ତାକୁ ଦେଖି ଚାହିଁ କରନ୍ତୁ। କୌଣସି ଗୋଟିଏ ଗଣ୍ଡଗୋଳିଆ ସ୍ଥିତି ପହଞ୍ଚିପାରେ, ତାକୁ ଆପଣ ସମାଧାନ କରିବା ପାଇଁ କିଛି ସମୟ ନିଅନ୍ତୁ ବା ନିଜ ଭିତରେ ଗୋଟେ ବୁଝାମଣା ଜାରି ରଖନ୍ତୁ। ଯଦି କୌଣସି ଆର୍ଥିକ ସ୍ଥିତିରେ ସମସ୍ୟା ଆପଣଙ୍କ ରହିଛି, ତାକୁ ଦେଖି ଚାହିଁ ସୁଚାରୁ ରୂପେ ଆପଣ କର୍ତ୍ତବ୍ୟ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ପରିସ୍ଥିତି ଆପଣଙ୍କର ଆୟତ୍ତରେ ରହିବ। ନୂତନ କରି ଆପଣ ମାଙ୍ଗଳିକ କର୍ମ, ଶୁଭ କର୍ମ କରିପାରିବେ ବା କୌଣସି ଯଦି ଅଧୁରା କାର୍ଯ୍ୟ ଅଛି, ତାକୁ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଏ ମାସରେ ତୀର୍ଥାଟନ ଯୋଗ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ବା ଆପଣଙ୍କର କୌଣସି ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କର ଅଧିକ ସମୟ ବିତେଇବାର ସମୟ ମଧ୍ୟ ଏଇ ମାସରେ ରହିବ।
ଦର୍ଶକ ବନ୍ଧୁ, ତେଣୁ ବିଶେଷ କରିକି ମାସଟି ଆପଣଙ୍କ ପାଇଁ ଚିନ୍ତା କିଛି ରହିଲେ ମଧ୍ୟ ସଫଳତା ପ୍ରାପ୍ତିର ମାସ ବୋଲି ଧରାଯିବ। କାରଣ ବହୁତ କ୍ଷେତ୍ରରେ ଆପଣଙ୍କର ସମାନ ଯାହା ସବୁ ରହିଛି, ନିଶ୍ଚିତ ଭାବରେ ଆପଣ ସେ କ୍ଷେତ୍ରରେ ଶୁଭଫଳ ପାଇବେ। ତେଣୁ ତୁଳା ରାଶି କ୍ଷେତ୍ରରେ ତେଣୁ ବୃଷ ବିଶେଷ କରିକିରି ଫେବୃଆରୀ ମାସରେ ଆପଣଙ୍କର 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କର ରହିବ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଗଙ୍ଗାଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଦେଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।